ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଜିର ପ୍ରଥମ ଖବର, ଆଜି କୁଆପଥର ବର୍ଷା, 22 ପର୍ଯ୍ୟନ୍ତ କାଳବୈଶାଖୀ ସତର୍କ କଲା ପାଣିପାଗ ବିଭାଗ। ତାତିରୁ ମିଳିବ ମୁକ୍ତି, ରାଜ୍ୟରେ ତାତିରେ ଲଗାମ ଲଗାଇବ କାଳବୈଶାଖୀ। 19ରୁ 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବା କହିଲା ଆଞ୍ଚଳିକ ପାଣିପାଗ ବିଭାଗ। କିଛି ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା ରହିଥିବା ସତର୍କ କଲା ପାଣିପାଗ ବିଭାଗ। ଆଜି ରାଜ୍ୟର 7 ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା। ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଘଡ଼ଘଡ଼ି, ପ୍ରବଳ ପବନ ସହିତ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପୁଣି ମହଙ୍ଗା ହେବ ଖାଉଟି ବଜାର, ବଢ଼ିବ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ। କାରଣ ଫେବୃଆରୀ ମାସରେ ଦେଶରେ ବଢ଼ିଛି ପାଇକାରୀ ମୁଦ୍ରାସ୍ଫୀତି। କେନ୍ଦ୍ର ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରାଳୟ ପକ୍ଷରୁ ସୋମବାର ଜାରି ତଥ୍ୟ ଅନୁଯାୟୀ, ପାଇକାରୀ ମୂଲ୍ୟ ସୂଚୀଭିତ୍ତିକ ଇଣ୍ଡେକ୍ସ ଆଧାରିତ ମୁଦ୍ରାସ୍ଫୀତି ଫେବୃଆରୀରେ 2.38%କୁ ବୃଦ୍ଧି ଘଟିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା ସୁନା ଦର, 90,000ରେ ପହଞ୍ଚିଲା ସୁନା ଦର। 24 କ୍ୟାରେଟ୍ ସୁନା ପ୍ରଥମ ଥର ପାଇଁ 90,000 ଛୁଇଁଛି। ଆଜି 440 ଟଙ୍କା ବଢ଼ି 90,000ରେ ପହଞ୍ଚିଲା ସୁନା ଦର। ସେହିପରି ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 400 ଟଙ୍କା ବଢ଼ି 82,500 ଟଙ୍କାରେ ପହଞ୍ଚିଛି। ରୂପା କିଲୋଗ୍ରାମ ପିଛା 1100 ଟଙ୍କା ବଢ଼ି 1,13,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଟେଲିକମ୍ ବିଭାଗ ଏବଂ ହ୍ୱାଟ୍ସଆପ୍ ଅନଲାଇନ୍ ଠକେଇ ଏବଂ ସ୍କାମ୍ ବିରୋଧରେ ସୁରକ୍ଷା ଅଭିଯାନ ଚଳାଇବା ପାଇଁ ହାତ ମିଶାଇଛି। ଏହି ପାର୍ଟନରସିପ୍ ଅନୁଯାୟୀ ଟେଲିକମ୍ ବିଭାଗ ଏବଂ ହ୍ୱାଟ୍ସଆପ୍ ସନ୍ଦିଗ୍ଧକୁ ଚିହ୍ନିବା ଲାଗି ନାଗରିକଙ୍କୁ ଶିକ୍ଷିତ କରିବା ପାଇଁ ମିଶିକି କାମ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଚନ୍ଦ୍ରୟାନ 5 ମିଶନକୁ ଅନୁମୋଦନ କରିଛନ୍ତି। ଏହି ମିଶନ ଅଧୀନରେ ଚନ୍ଦ୍ରପୃଷ୍ଠର ଅଧ୍ୟୟନ ପାଇଁ 250 କିଲୋଗ୍ରାମର ଏକ ରୋଭର ପଠାଯିବ। ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣ ଏହି ଖବରକୁ ନିଶ୍ଚିତ କରିଛନ୍ତି ଏବଂ କହିଛନ୍ତି ଯେ ଏହି ମିଶନ ଜାପାନ ସହଯୋଗରେ ପରିଚାଳିତ ହେବ। ରବିବାର ଏକ ସମ୍ବର୍ଦ୍ଧନା ଉତ୍ସବରେ ଭାଷଣ ଦେଇ ଇସ୍ରୋ ମୁଖ୍ୟ କହିଛନ୍ତି, ଚନ୍ଦ୍ରୟାନ 5କୁ ନିକଟରେ ସବୁଜ ସଂକେତ ଦିଆଯାଇଛି। ପରବର୍ତ୍ତୀ ଖବର, ମୋଟ 4 ଦିନ ବ୍ୟାଙ୍କ ବନ୍ଦ ରହିବ। 24 ଏବଂ 25 ତାରିଖରେ United Front of Bank Union ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଥିବାରୁ ସାରା ଓଡ଼ିଶାରେ ବ୍ୟାଙ୍କ ସେବା 2 ଦିନ ପାଇଁ ପ୍ରଭାବିତ ହେବାର ସମ୍ଭାବନା ଅଛି। United Front of Bank Unions ଏହି ବନ୍ଦ ଡାକରା ଦେଇଛି। ମୋଟ ନଅଟି ଦାବି ନେଇ ଏହି ଧର୍ମଘଟ କରିବ United Front of Bank Unions। Banking କ୍ଷେତ୍ରର 5 ଦିନର କାର୍ଯ୍ୟ ସପ୍ତାହ ପାଇଁ ଦାବି କରାଯାଇଛି। ସମସ୍ତ କ୍ୟାଡର ପର୍ଯ୍ୟାପ୍ତ ନିଯୁକ୍ତି, ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତି ନିୟମିତ କରିବାକୁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡର ପ୍ରସିଦ୍ଧ ତୀର୍ଥସ୍ଥଳ କେଦାରନାଥରେ ଅଣହିନ୍ଦୁଙ୍କ ପ୍ରବେଶ ନିଷେଧ କରିବାକୁ ପ୍ରସ୍ତୁତି ଚାଲିଛି। ଏହି ସୂଚନା ସ୍ଥାନୀୟ ବିଧାୟକ ଆଶା ନୌଟିଆଲ ଦେଇଛନ୍ତି। ସେ କହିଛନ୍ତି ଯେ କିଛି ଅଣହିନ୍ଦୁ ତତ୍ତ୍ୱ କେଦାରନାଥ ଧାମ ପବିତ୍ରତାକୁ ବିପର୍ଯ୍ୟୟ କରିବାକୁ ଚେଷ୍ଟା କରୁଛନ୍ତି, ତେଣୁ ସେମାନଙ୍କୁ ରୋକିବା ଆବଶ୍ୟକତା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା କିଡନୀ ରୋଗୀଙ୍କ ସଂଖ୍ୟାରେ ଉଦ୍ବେଗଜନକ ବୃଦ୍ଧି ଘଟିଛି। ଗତ 3 ବର୍ଷରେ 4857 ଜଣଙ୍କର ମୃତ୍ୟୁ ହୋଇଛି। ବୃକକ ରୋଗରେ ଆକ୍ରାନ୍ତ 15,752 ଜଣଙ୍କ ମଧ୍ୟରୁ 10,895 ଜଣଙ୍କୁ ଆବଶ୍ୟକ ଚିକିତ୍ସା ଦିଆଯାଉଛି। ବୃଦ୍ଧି ପାଉଥିବା ସ୍ୱାସ୍ଥ୍ୟ ସଙ୍କଟର ମୁକାବିଲା ପାଇଁ ରାଜ୍ୟ ସରକାର 68ଟି ସ୍ୱାସ୍ଥ୍ୟ କେନ୍ଦ୍ରରେ 511 ଡାୟାଲିସିସ୍ ବେଡ୍ ସ୍ଥାପନ କରିଛନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ୟୁକ୍ରେନର ରାଷ୍ଟ୍ରପତି ଭଲୋଦିମିର ଜେଲେନସ୍କି ଆନ୍ଦ୍ରି ହାନାଟୋଭଙ୍କୁ ସଶସ୍ତ୍ର ବାହିନୀର ନୂତନ ଚିଫ୍ ଅଫ୍ ଜେନେରାଲ ଷ୍ଟାଫ୍ ଭାବରେ ନିଯୁକ୍ତ କରିଛନ୍ତି। 2024 ଫେବୃଆରୀରୁ ଏହି ପଦ ଥିବା ଆନାଟୋଲି ବାରିଲେଭିଚଙ୍କ ସ୍ଥାନରେ ହାନାଟୋଭଙ୍କୁ ଦାୟିତ୍ୱ ଦିଆଯାଇଛି। ବାରିଲେଭିଚ ଏବେ ୟୁକ୍ରେନର ପ୍ରତିରକ୍ଷା ମନ୍ତ୍ରାଳୟର ଜେନେରାଲ ଇନ୍ସପେକ୍ଟର ଭାବେ କାର୍ଯ୍ୟ କରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ନେପାଳରେ ପୁଣି ଥରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ମଙ୍ଗଳବାର ପଶ୍ଚିମ ନେପାଳରେ 4.3 ତୀବ୍ରତାର ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ମାତ୍ର ଏଥିରେ ଧନଜୀବନ କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ନାଗପୁରରେ ହିଂସା ପରେ ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ। କିଛି ସ୍ଥାନରେ କର୍ଫ୍ୟୁ ବଳବତ୍ତର ରହିଛି। ହିଂସା ଭିଆଇଥିବା ଅଭିଯୋଗରେ 50 ଜଣରୁ ଅଧିକ ଜଣଙ୍କୁ ଅଟକ ରଖାଯାଇଛି। ଗତକାଲି ରାତିରେ ଔରଙ୍ଗଜେବଙ୍କ ସମାଧି ବିବାଦକୁ ନେଇ ଅଶାନ୍ତି ଦେଖାଦେଇଥିଲା।
ଦେଇଥିଲା। ସଂଘର୍ଷରେ 30ରୁ ଅଧିକ ଲୋକ ଆହତ ହେବା ପରେ ଏହାକୁ ନେଇ ରାଜନୈତିକ ବିବାଦ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ବୟସ 6 ବର୍ଷ ଜରୁରୀ। 6 ବର୍ଷରୁ କମ୍ ହେଲେ ନାମଲେଖା ହୋଇପାରିବନି। ଶିକ୍ଷାବିତ୍ଙ୍କ ସହ ଆଲୋଚନା ପରେ ବୟସ ଧାର୍ଯ୍ୟ କରାଯାଇଛି। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଡାକ୍ତର ସଙ୍କଟର ସମାଧାନ ପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। 5822 ଡାକ୍ତର ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ କୁହାଯାଇଛି। ଡାକ୍ତର ସମସ୍ୟାର ଆଶୁ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବିଚାର ବିମର୍ଶ ଜାରି ରହିଛି ବୋଲି ବିଧାନସଭାରେ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ଆହୁରି 2 ଦିନ କଲବଲ କରିବ ତାତି, ପ୍ରଚଣ୍ଡ ଗରମରୁ ମିଳିବ ନିସ୍ତାର। ଆଜି ବୌଦ୍ଧ ଓ ଝାରସୁଗୁଡ଼ାରେ କିଛି ସ୍ଥାନରେ ହିଟ୍ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍। ଝାରସୁଗୁଡ଼ା ସରବାହାଲ ଘରେ ଦୁଇ ଜଣିଆ ଟିମ୍ ପହଞ୍ଚିଛି। ନବ ଦାସଙ୍କ ପୁଅ ଓ ଝିଅଙ୍କୁ ପଚରା ଉଚରା କରୁଛି କ୍ରାଇମବ୍ରାଞ୍ଚ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଦୁଇ ଜଣ ଟିମ୍ ପଚରା ଉଚରା କରୁଛି। ପୂର୍ବରୁ ହାଜର ପାଇଁ ନୋଟିସ୍ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ ହାଜର ନ ହୋଇ ଘରେ ବୟାନ ରେକର୍ଡ ପାଇଁ ମାଗିଥିଲେ ସମୟ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ପଞ୍ଚାୟତିରାଜ ମନ୍ତ୍ରୀଙ୍କ ବଡ଼ ବୟାନ। ଏଣିକି ପାନୀୟ ଜଳ ପ୍ରକଳ୍ପ କାମରେ ଠିକା କମ୍ପାନୀ ବିଳମ୍ବ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, ସଙ୍ଗେ ସଙ୍ଗେ ହେବ ଏଫଆଇଆର୍। ରାଜ୍ୟରେ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରକଳ୍ପ ଧୀମା ଗତିରେ ଚାଲିଥିବା କେବେ ପ୍ରତି ଘରକୁ ପାଇପ୍ ଯୋଗେ ପାଣି ପହଞ୍ଚିବ ପ୍ରଶ୍ନ କରିଥିଲେ ବିଜେଡି ବିଧାୟକ ରମେଶ ବେହେରା। ଉତ୍ତରରେ ପାନୀୟ ଜଳ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଧୀମା ହେବାର କାରଣ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ପରବର୍ତ୍ତୀ ଖବର, 9 ମାସ ପରେ ମହାକାଶରୁ ଫେରିବେ ମହାକାଶ ବିଜ୍ଞାନୀ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର। ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଫସି ରହିଥିବା ଦୁଇ ବୈଜ୍ଞାନିକଙ୍କୁ ଫେରାଇ ଆଣିବା ପ୍ରକ୍ରିୟା ଆରମ୍ଭ ହୋଇଛି। ବୈଜ୍ଞାନିକମାନେ ଫେରିବା ପୂର୍ବରୁ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆଉ ସେମାନଙ୍କ ଏ ପ୍ରସ୍ତୁତି ଏକ ଭିଡ଼ିଓ ନାସା ପକ୍ଷରୁ ଜାରି କରାଯାଇଛି, ଯେଉଁଥିରେ ଉଭୟ ସୁନିତା ଓ ବୁଚ୍ ବ୍ୟାୟାମ କରୁଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ମହାନଦୀ ଅବବାହିକାରେ ହେବ ସାତଟି ବ୍ୟାରେଜ। ଗୃହରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକଙ୍କ ସୂଚନା। ପରବର୍ତ୍ତୀ ଖବର, ଇସ୍ରାଏଲୀ ସେନା ପୁଣି ଥରେ ଗାଜାକୁ ଟାର୍ଗେଟ କରିଛି। ହମାସର ଘାଟି ଉପରେ ଇସ୍ରାଏଲୀ ସେନା ବ୍ୟାପକ ଆକ୍ରମଣ କରିଥିବା ଜଣାଯାଇଛି। ଏହି ଆକ୍ରମଣରେ 300ରୁ ଅଧିକ ଲୋକ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଇସ୍ରାଏଲ ଏବଂ ହମାସ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ଅସ୍ତ୍ରବିରତି ହେବା ପରେ ଇସ୍ରାଏଲ ଏହି ଆକ୍ରମଣ କରିଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ବିଧାନସଭାର ଶୂନ୍ୟକାଳରେ ଉଠିଲା ନାରୀ ନିର୍ଯାତନା ପ୍ରସଙ୍ଗ। ଏନେଇ ଗୃହ କମିଟି ଗଠନ ପାଇଁ ଦାବି କଲେ କଂଗ୍ରେସ ବିଧାୟକ ଅଶୋକ ଦାସ। 2000ରୁ 2024 ମଧ୍ୟରେ ରାଜ୍ୟରେ 44,823 ମହିଳା ନିଖୋଜ ହୋଇଛନ୍ତି। ଏହା ପୂର୍ବ ସରକାରଙ୍କ ତଥ୍ୟ ଥିଲେ ବି ସରକାରର ଏହି 9 ମାସ ଅର୍ଥାତ୍ ଜୁନ୍ 2024 ପରେ 18,000 ନାରୀ ନିର୍ଯାତନା ମାମଲା ପଞ୍ଜୀକରଣ ହୋଇଛି। 54 ମହିଳା ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ଦିନ ଦ୍ୱିପ୍ରହରେ ହତ୍ୟାକାଣ୍ଡ ହୋଇଛି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଶସ୍ତା ଆପ୍ସ ପ୍ରମୋଟ କରୁଥିଲେ ସାବଧାନ, ୟୁଟ୍ୟୁବର ଏବଂ ଇନଫ୍ଲୁଏନ୍ସରଙ୍କ ବିରୁଦ୍ଧରେ ମାମଲା ଜାରି। ଯଦି ଏମିତି କିଛି ଶସ୍ତା ଆପ୍ସକୁ ପ୍ରମୋଟ କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। କାରଣ ଏହି ଅଭିଯୋଗରେ ହାଇଦ୍ରାବାଦ ପୋଲିସ ଗତକାଲି 11 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପକୁ ନେଇ ଆସିଲା ନୂଆ ଅପଡେଟ୍। ବଦଳିବ ପୂର୍ବ ସରକାର ମେଟ୍ରୋ ରେଳ ପ୍ରକଳ୍ପର ଡିପିଆର୍, ଆହୁରି ବଢ଼ିବ ମେଟ୍ରୋ କରିଡର। ଏଣିକି ତ୍ରିଶୁଳିଆ ନୁହେଁ, କଟକ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। 19ରୁ ଅଧିକ ମେଟ୍ରୋ ଷ୍ଟେସନ ନିର୍ମାଣ କରାଯିବ। ଏଲିଭେଟେଡ୍ କରିଡରରେ ସହର ଉପରେ ଯିବ ସମ୍ପୂର୍ଣ୍ଣ ମେଟ୍ରୋ ରେଳପଥ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ରାଜ୍ୟରେ ହେବନି ବିଦ୍ୟୁତ କାଟ। ଗୃହରେ ଏନେଇ ଉତ୍ତର ରଖିଛନ୍ତି ମନ୍ତ୍ରୀ। କହିଛନ୍ତି, ଆମ ସରକାରରେ ବିଦ୍ୟୁତ କାଟ ବିଲକୁଲ ନାହିଁ। ଯଦି କୌଣସି ସଂସ୍ଥା ଅଫିସର ବିଦ୍ୟୁତ କାଟ କରିବେ, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଖବର, ମହାନଦୀ ଅବବାହିକାରେ ନିର୍ମାଣ ହେବ ସାତଟି ବ୍ୟାରେଜ। ବିଧାନସଭାରେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକଙ୍କ ବଡ଼ ସୂଚନା। ଉପରମୁଣ୍ଡରୁ ଅଧିକ ପାଣି ଆସିବ ବୋଲି ସେ କହିଛନ୍ତି। ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଆହୁରି ମଧ୍ୟ କହିଛନ୍ତି ଯେ ଏନେଇ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା ମଧ୍ୟ ହୋଇଛି। ପରବର୍ତ୍ତୀ ଖବର, ବୌଦ୍ଧରୁ ଆରମ୍ଭ କରି ଟିଟିଲାଗଡ଼ ସବୁଠୁ ତାତିକୁ ନେଇ କଲବଲ ଲୋକେ। ଲଗାତାର 2 ଦିନ ଧରି ବୌଦ୍ଧ ସହର ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ଗତକାଲି ଦେଶର ସର୍ବୋଚ୍ଚ ତାପମାତ୍ରା 43.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ 9 ମାସରୁ ଅଧିକ ସମୟ ଧରି ଫସି ରହିଥିବା ଆମେରିକୀୟ ମହାକାଶଚାରୀ ବୁଚ୍ ୱିଲମୋର ଏବଂ ସୁନିତା ୱିଲିୟମ୍ସ ମଙ୍ଗଳବାର ସନ୍ଧ୍ୟାରେ ପୃଥିବୀକୁ ଫେରି ଆସିବେ ବୋଲି ସୂଚନା ରହିଛି।
ପରବର୍ତ୍ତୀ ଖବର, ବ୍ରାଉନ୍ ସୁଗର ହବ୍ ପାଲଟିଛି ଓଡ଼ିଶା। ଏନେଇ ଗୃହରେ ମନ୍ତ୍ରୀ ଲିଖିତ ଭାବରେ ଉତ୍ତର ରଖିଛନ୍ତି। 3 ବର୍ଷରେ 67.340 କେଜି ବ୍ରାଉନ୍ ସୁଗର ଜବତ ହୋଇଛି। ପରବର୍ତ୍ତୀ ଖବର, ଏପ୍ରିଲରୁ ମହଙ୍ଗା ହେବ ମାରୁତି ସୁଜୁକି କାର୍। ଦେଶର ସର୍ବବୃହତ୍ କାର୍ ନିର୍ମାତା ମାରୁତି ସୁଜୁକି ଇଣ୍ଡିଆ ଲିମିଟେଡ୍ ଏହାର ଗାଡ଼ିର ମୂଲ୍ୟ 4% ପର୍ଯ୍ୟନ୍ତ ବୃଦ୍ଧି କରିବାର ଘୋଷଣା ନେଇଛି। କଞ୍ଚାମାଲ ମୂଲ୍ୟ ଏବଂ ପରିଚାଳନା ଖର୍ଚ୍ଚ ବୃଦ୍ଧି ପାଉଥିବାରୁ କମ୍ପାନୀ ଏହି ପଦକ୍ଷେପ ନେବାକୁ ବାଧ୍ୟ ହୋଇଛି। ପରବର୍ତ୍ତୀ ଖବର, 11 ଜିଲ୍ଲାରେ ହେବ 19ଟି ମେଗା ପ୍ରକଳ୍ପ। ଓଡ଼ିଶାରେ ହେବ 6117ଟି ଟଙ୍କାର ପୁଞ୍ଜିନିବେଶ। 11ଟି ଜିଲ୍ଲାରେ ହେବ 19ଟି ମେଗା ପ୍ରକଳ୍ପ। ସୃଷ୍ଟି ହେବ 17,286 ନିଯୁକ୍ତି ସୁଯୋଗ। ଏନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ପରବର୍ତ୍ତୀ ଖବର, ମେକ୍ ଇନ୍ ଓଡ଼ିଶା କନକ୍ଲେଭର ସଫଳତା ପରେ 135ତମ ରାଜ୍ୟସ୍ତରୀୟ Single Window Clearance Authority Committee ବୈଠକ 6117 କୋଟି ଟଙ୍କାର ଗୁରୁତ୍ୱପୂର୍ଣ୍ଣ ନିବେଶକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 31ରେ ଶେଷ ହେବ ଧାନ ସଂଗ୍ରହ, କହିଲେ ମନ୍ତ୍ରୀ। ଓଡ଼ିଶା ସରକାର ଧାନ ସଂଗ୍ରହ ଅଭିଯାନରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛନ୍ତି। ସରକାର ଏପର୍ଯ୍ୟନ୍ତ 71.50 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରିଛନ୍ତି ବୋଲି ରବିବାର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରଦାନ କରିଛନ୍ତି ସୂଚନା। ପରବର୍ତ୍ତୀ ଖବର, ଆସନ୍ତା 24 ଏବଂ 25 ତାରିଖରେ ବନ୍ଦ ରହିବ ବ୍ୟାଙ୍କ। ବ୍ୟାଙ୍କ କ୍ଷେତ୍ରରେ 5 ଦିନର କାର୍ଯ୍ୟ ସପ୍ତାହ, ସମସ୍ତ କ୍ୟାଡର ପର୍ଯ୍ୟାପ୍ତ ନିଯୁକ୍ତି, ଅସ୍ଥାୟୀ କର୍ମଚାରୀଙ୍କୁ ନିଯୁକ୍ତିକୁ ନିୟମିତ କରିବା ଆଦି ନଅ ଦଫାକୁ ନେଇ ୟୁଏବିୟୁ ପକ୍ଷରୁ ରାଜ୍ୟବ୍ୟାପୀ ବ୍ୟାଙ୍କ ଧର୍ମଘଟ ଡାକରା ଦିଆଯାଇଛି। 6000 ବ୍ୟାଙ୍କ ଶାଖାର 37,000 କର୍ମଚାରୀ ଧର୍ମଘଟରେ ସାମିଲ ହେବେ। ତେବେ ମାର୍ଚ୍ଚ 22 ଏବଂ 23ରେ ଶନିବାର ଏବଂ ରବିବାର ସାପ୍ତାହିକ ଛୁଟି ଥିବାରୁ 25 ତାରିଖ ପର୍ଯ୍ୟନ୍ତ ଲଗାତାର 4 ଦିନ ବ୍ୟାଙ୍କ ଛୁଟି ରହିବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ ଭିଜିଲାନ୍ସ ମାମଲା ବିଚାରାଧୀନ ଥିଲେ ବା କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲେ ବି ତାଙ୍କୁ ଅବସର ପରେ ବକେୟା ଛୁଟିର ଦରମା ମିଳିବ। ବକେୟା ଛୁଟିର ଦରମା ପାଇବା ପାଇଁ ତାଙ୍କୁ ଆବେଦନକୁ ମାମଲା ଲଢ଼େଇ ଆଗ୍ରହୀ କରାଯାଇଥିବା ନାହିଁ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି।